ମହଙ୍ଗା ମାଡ଼ରେ ଲାଲ ହେଲା ଟମାଟୋ, ପରିବା ଦର ଆକାଶ ଛୁଆଁ। ବିଲାତିର ଦର ଆକାଶ ଛୁଆଁ, 100 ଟଙ୍କା ପାର ହେଲା ଦର। ଆମଦାନୀ କମ୍ ହେଉଥିବାରୁ ଆହୁରି ମୂଲ୍ୟ ବୃଦ୍ଧି ଆଶଙ୍କା। 3-4 ଦିନ ଭିତରେ ପରିସ୍ଥିତି ସୁଧୁରିବା ଆଶା। ପୁରୀରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ସ୍ଥିତି ଯାଞ୍ଚ କଲେ ଅରୁଣ ମଲ୍ଲିକ। ପରିକ୍ରମା ମାର୍ଗ ପ୍ରକଳ୍ପ ଦେଖିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ସହ ବୈଠକ। କାମ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମ୍ଭାବନା। 21ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମ ପରୀକ୍ଷାର ବି ଦେଖା ହେବ ଖାତା। ରାଜ୍ୟର 58 କେନ୍ଦ୍ରରେ ହେବ ମୂଲ୍ୟାୟନ। 20 ତାରିଖ ସକାଳ 10ଟା ସୁଦ୍ଧା କେନ୍ଦ୍ରରେ ଯୋଗ ଦେବାକୁ ପରୀକ୍ଷକଙ୍କୁ ନିର୍ଦ୍ଦେଶ। 10ରୁ 12 ଦିନ ଚାଲିବ ପ୍ରକ୍ରିୟା, ପରେ ଅନଲାଇନରେ ହେବ ଡାଟା ଅପଲୋଡ। ଗୋଟିଏ ପରିବାର ଗୋଟିଏ ଟିକେଟ୍, କଂଗ୍ରେସ ସହମତ। ଗାନ୍ଧୀ ପରିବାରକୁ ଛାଡ଼। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ନିର୍ବାଚନ ଓ ଦଳୀୟ ପଦ ପାଇଁ ବୟସ ସୀମା ନେଇ ଚର୍ଚ୍ଚା। କ୍ରମାଗତ କୌଣସି ପଦରେ ଥିଲେ ନେତା ନେବେ 3 ବର୍ଷର ବ୍ରେକ୍। 2024 ନିର୍ବାଚନ ରଣନୀତି ନେଇ ଆଲୋଚନା। ପ୍ରଥମ ଦିନରେ ସମ୍ବୋଧନ କରିବେ ସୋନିଆ। ରାଜଧାନୀରେ ପୁଣି ହରର। ବାର୍ରେ ଯୁବତୀଙ୍କୁ ମଦ ପିଆଇ ଦୁଷ୍କର୍ମ। କୌଣସି ମତେ ଖସି ଆସି ପାହାଳ ଥାନାରେ ପୀଡ଼ିତାଙ୍କ ଲିଖିତ ଅଭିଯୋଗ। ଅଭିଯୁକ୍ତ କିଶନ ଅଗ୍ରୱାଲ ଅଟକ। ଡାକ୍ତରୀ ମାଇନା ପାଇଁ ପଠାଗଲା। ପୋଲିସର ତଦନ୍ତ।
वो आपका गर्लफ्रेंड है क्या?
ଝିଅ ବାହାଘରରେ ଚାଲିଗଲା ମାର ଜୀବନ। ବରଯାତ୍ରୀଙ୍କ ସହ ଝିଅ ଘର ଲୋକଙ୍କ ଝଗଡ଼ା ଯୋଗୁଁ ଅଘଟଣ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡାର ଘଟଣା। ଝିଅର ମାକୁ ଟାଙ୍ଗିଆରେ ଆକ୍ରମଣ, ଘଟଣାସ୍ଥଳରେ ମୃତ୍ୟୁ। ପୋଲିସ ତଦନ୍ତ ଜାରି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଡାକ୍ତରଙ୍କ ଆତ୍ମହତ୍ୟା। ହସ୍ପିଟାଲ ଚାମ୍ବର ଭିତରୁ ମିଳିଲା ମୃତଦେହ। ନିଜକୁ ବିଷ ଇଞ୍ଜେକ୍ସନ ଦେଇଥିବା ସନ୍ଦେହ। ଭରତପୁର ଥାନା ପୋଲିସର ତଦନ୍ତ। 15 ଦିନ ତଳେ ହୋଇଥିଲା ବାହାଘର।